ପୂରଣ ଦାବିରେ ରାସ୍ତା ଉପରେ ଶବରଖି ରାସ୍ତା ରୋକ। ଗତକାଲି ସାଲେପୁର ଥାନା ମାଛୁଆତି ଗାଁର ଲିକୁ କାଣ୍ଡିକୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଲିକୁ କାଣ୍ଡିର ସ୍ତ୍ରୀ, ଗୋଟିଏ ଦେଢ଼ ବର୍ଷର ପୁଅ ଅଛି। ତାହାର ଭରଣ ପୋଷଣ ଦାବି କରି ପରିବାର ଓ ଗ୍ରାମବାସୀ ସାଲେପୁର ମାଛୁଆତିଠାରେ ଶବକୁ ରାସ୍ତା ଉପରେ ରଖି ରାସ୍ତା ରୋକ କରିଛନ୍ତି।
ମୋ ନାଁ ନିଶାମଣି କାଣ୍ଡି। ସେ ମୋର ପୁଅ। ନ୍ୟାୟ ଦରକାର ଆମକୁ। ସେ ପୁଅ ଯେମିତି ଆମର ମରିଛି, ତା ଛୁଆଟି ବର୍ଷକର ବାପା ଛାଉଟ ହେଇଛି। ସିଏ ଯିଏ ଏମିତି କରିଛି, ସିଏ ମରିବା ଦରକାର। ଆମେ ସେଇଟା ଚାହୁଁଛୁ। ତାପରେ କ୍ଷତିପୂରଣ, ସେ ଛୁଆ ମା କେମିତି ରହିବେ ସଂସାରରେ, ସେଇଟା ଆମର ଦରକାର। ସିଏ କେମିତି ବଞ୍ଚିବେ? ସେ ଯିଏ ମୂଲ ନାଗିକି ପୋଷୁଥିଲା ଆମକୁ, ସିଏ ମରିଗଲା, ତାକୁ ମାରିଦେଲେ, ଆମକୁ ପୋଷିବ କିଏ?
ଘଟଣାସ୍ଥଳରେ ସାଲେପୁର ଆଇଆଇସି, ସାଲେପୁର ତହସିଲଦାର ପହଞ୍ଚି ବୁଝାସୁଝା କଲେ ବି ପରିବାର ଲୋକେ କାହାର କଥା ଶୁଣୁନାହାନ୍ତି। ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।